କରୋନା ଭାଇରସର ପ୍ରଭାବ ଅଛି, ଏହା ଆମକୁ ମାନିବାକୁ ପଡ଼ିବ। କାହିଁକିନା ଆଜି କରୋନା ଭାଇରସ ଭୟରେ ଦୁନିଆର ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିକି ହିଁ ଘରୁ ବାହାରକୁ ବାହାରୁଛନ୍ତି। ପିନ୍ଧିବା ହିଁ ଦରକାର ଓ ବହୁତ ଭଲ କଥା। କିନ୍ତୁ କ'ଣ ଆପଣମାନେ ଜାଣନ୍ତି କି ପୁରା ଦୁନିଆରେ ପ୍ରତ୍ୟେକ ବର୍ଷ ପ୍ରାୟ 13 ଲକ୍ଷରୁ ଅଧିକ ସଡ଼କ ଦୁର୍ଘଟଣାରେ ନିଜ ଜୀବନ ହରାଇ ଦିଅନ୍ତି, ଏଇଥିପାଇଁ କି ସେମାନେ ହେଲମେଟ୍ ପିନ୍ଧନ୍ତି ନାହିଁ। କ'ଣ ଏହା ଠିକ୍? ନାହିଁ। ଏଇଥିପାଇଁ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଯେବେ ବି ଆପଣ ବାଇକ୍ ରାଇଡ଼୍ କରିବା ପାଇଁ ଘରୁ ବାହାରକୁ ବାହାରୁଛନ୍ତି, ମାସ୍କ ସହିତ ହେଲମେଟ୍ ନିଶ୍ଚୟ ପିନ୍ଧନ୍ତୁ। ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କରୋନା
ସହିତ ସଡ଼କ ଦୁର୍ଘଟଣାରେ ଯାଉଥିବା ଜୀବନକୁ ବି ଆମେମାନେ ବଞ୍ଚାଇ ପାରିବା। ଜନହିତରେ ଜାରି, ଜାନ ହେ ତ ଜାହାନ ହେ। ଏଇଭଳି ଆମେଜିଂ ଭିଡ଼ିଓ ପାଇଁ ୟୁଟ୍ୟୁବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଇନଷ୍ଟାଗ୍ରାମରେ ଦେଖୁଥାନ୍ତି ତାହେଲେ ମୋତେ ଫଲୋ କରିବା ପାଇଁ।